ଚିୟର ଅପ୍ ସଂଗଠନ ସହଯୋଗରେ ମହିଳା ସଂଗଠନ ପ୍ରେରଣା ପକ୍ଷରୁ ବାଲେଶ୍ୱର ସହରର ବର୍ଷା ବିପତ୍ତିରେ ପ୍ରଭାବିତ ଗରିବ ପରିବାରଙ୍କୁ ସହାୟତା ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଗତ 28 ତାରିଖ ଜଳମଗ୍ନ ବାଲେଶ୍ୱର ସହରର ବିକଳ ଚିତ୍ରକୁ ନେଇ ଆଲୋଚନା ଓ ସମାଲୋଚନା ଚାଲିଥିବା ବେଳେ ଏକ ସକାରାତ୍ମକ ପଦକ୍ଷେପ ପାଇଁ ପ୍ରସ୍ତୁତ ଚଳାଇଥିଲା ମହିଳା ସଂଗଠନ ପ୍ରେରଣା। ସଂଖ୍ୟାଧିକ ୱାର୍ଡରେ ଘରେ ପାଣି ପଶି ବିପନ୍ନ ହୋଇଥିବା ଗରିବ ପରିବାରଙ୍କ ନିମନ୍ତେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ କରିଥିଲେ ପ୍ରେରଣାର କର୍ମକର୍ତ୍ତା ଓ ସଦସ୍ୟମାନେ। ଏଥିରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଚିୟର ଅପ୍ ସଂଗଠନର କର୍ମକର୍ତ୍ତାମାନେ। ଏହି କ୍ରମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦୁଇ ସଂଗଠନ ପକ୍ଷରୁ ସହାୟତା ସାମଗ୍ରୀ ବଣ୍ଟନ କରାଯାଇଥିଲା। ପ୍ରେରଣା ସଂଗଠନର ସଦସ୍ୟଙ୍କ ଦ୍ୱାରା ଚୟନ ହୋଇଥିବା ଗରିବ ପରିବାରର ମହିଳାମାନଙ୍କୁ ଏହି ସାମଗ୍ରୀ ପ୍ରଦାନ କରାଯାଇଥିଲା। ପ୍ରେରଣାର ଚେୟାରପର୍ସନ ରଞ୍ଜିତା ପାଣିଗ୍ରାହୀ, ସଭାନେତ୍ରୀ ସୁଚିସ୍ମିତା ପଣ୍ଡା, ଉପସଭାନେତ୍ରୀ ଶ୍ୟାମଳୀ ନନ୍ଦୀ, କୋଷାଧ୍ୟକ୍ଷା ସତ୍ୟସାଧନା ସିଂ ପ୍ରମୁଖ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସହାୟତା ସାମଗ୍ରୀ ପ୍ରଦାନ କରିଥିଲେ। ଏଥିମଧ୍ୟରେ ଏକ ଉନ୍ନତମାନର ତାରପଲିନ, ଚାଉଳ, ଡାଲି, ଅଟା, ଆଳୁ, ପିଆଜ, ବିସ୍କୁଟ, ପାଉଁରୁଟି, ସାବୁନ ଭଳି ଅତ୍ୟନ୍ତ ପକ୍ଷେ 4 ଦିନ ଚଳିବା ନିମନ୍ତେ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବିଭିନ୍ନ ପରିସ୍ଥିତିରେ ସମସ୍ୟାର ସମ୍ମୁଖୀନ ହେଉଥିବା ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇବା ନିମନ୍ତେ ପ୍ରେରଣା ମହିଳା ସଂଗଠନ ନିଜର ସାମାଜିକ ଦାୟିତ୍ୱ ଭାବେ ଗ୍ରହଣ କରିଥାଏ। ତେଣୁ ପ୍ରବଳ ବର୍ଷାଜନିତ ଏକ ବଡ଼ ବିପତ୍ତି ସମୟରେ ବିପନ୍ନ ଗରିବ ପରିବାରଙ୍କୁ ଯତ୍କିଞ୍ଚିତ ସହାୟତା ଯୋଗାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ପ୍ରେରଣାର ଚେୟାରପର୍ସନ ଶ୍ରୀମତୀ ପାଣିଗ୍ରାହୀ ଓ ସଭାନେତ୍ରୀ ଶ୍ରୀମତୀ ପଣ୍ଡା ପ୍ରକାଶ କରିଥିଲେ।
ପ୍ରେରଣା ମହିଳା ସଂଗଠନ ତରଫରୁ, ଆମ ପରିବାର ତରଫରୁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ କ୍ଷତିଗ୍ରସ୍ତ ପରିବାର ଗୁଡ଼ିକ ଅଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ସେଥିପାଇଁ ପ୍ରେରଣା ତରଫରୁ ଆମେ ଯେତିକ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ, କିଞ୍ଚିତ ମାତ୍ରାରେ ଆମେ ଚେଷ୍ଟା କରୁଛୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଯେଉଁମାନେ ପ୍ରେରଣାକୁ ବି ଆମକୁ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି। ବିଭିନ୍ନ ୱାର୍ଡ଼ରୁ ଆମେ ଅତି ଯେଉଁମାନେ ଘର ଭାଙ୍ଗି ଯାଇଛି, ଯେଉଁମାନେ ଚାଳ ଘରେ ରହି ବି ପାରୁନାହାନ୍ତି, ସେମାନଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ଆଉ ତ ଆମେ ଟେଣ୍ଟର ବ୍ୟବସ୍ଥା କରୁଛୁ, ଯେଉଁଟାକି ସେମାନଙ୍କ ପାଇଁ କିଛିଟା ମାତ୍ର ଯେମିତି ସାହାଯ୍ୟ ସେମାନେ ଭାବିବେ। ତ ଆମ ସହଯୋଗୀମାନେ ବି ସମସ୍ତ ୱାର୍ଡ଼ରୁ ଆଣିଛନ୍ତି ଲୋକମାନଙ୍କୁ ଖୋଜିକି, ଯେଉଁମାନେ ଅତି ଗରିବ, ଅତି ନିଡ଼ି ଓମେନ୍, ମାନେ ପରିବାରର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ପ୍ରେରଣା ତାର ଯେତିକ ଚେଷ୍ଟା କରୁଛି କରିବା ପାଇଁ, ସେଥିପାଇଁ ଆଗଭର ହେଇଛି। ଆଉ ସମସ୍ତଙ୍କ ସହଯୋଗରେ ବି ଆମେ କରୁଛୁ। ଆଉ ଆମ ସାଥୀମାନେ ବି ବହୁତ କାମ କରୁଛନ୍ତି। ଆଉ 150 ଲୋକଙ୍କ ପାଇଁ ଆମେ ପ୍ରିପେୟାର ହେଇଛୁ। ସେଥିପାଇଁ ଯାହା ବି କିଛି କରିପାରୁଛୁ। ଏଇ ବିପର୍ଯ୍ୟୟ ତ ମାନେ କ'ଣ କହିହେବନି। ବାଲେଶ୍ୱରରେ ବହୁତ ବର୍ଷ ପରେ ଏଭଳିଆ ବନ୍ୟା ଉପୁଜିଛି, ଯେଉଁଟାକି ଅନଏକ୍ସପେକ୍ଟେଡ଼। ଲୋକମାନଙ୍କର ଭାବିନଥିଲେ, ରାତିରେ ଶୋଇଛନ୍ତି, ସେମାନଙ୍କ ଘରେ ପାଣି ପଶିଯାଇଛି। ଗରିବ କ'ଣ, ଧନୀ କ'ଣ। ତେଣୁ ଇଏ ସରକାରଙ୍କ ତରଫରୁ ବି ବହୁତ ସାହାଯ୍ୟ ସହାନୁଭୂତି ହେଉଛି ଆଉ ଲୋକମାନେ ବି ବହୁତ ଅନୁଷ୍ଠାନ ତରଫରୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ପ୍ରେରଣା ତରଫରୁ କିଛି ଚେଷ୍ଟା କଲୁ କରିବା ପାଇଁ। ହଁ, ଚିୟର ସଂଗଠନ ପକ୍ଷରୁ ଆମେ ବି ସେମାନଙ୍କ ସହିତ ମିଶିକି କିଛି ଅନୁଦାନ କରୁଛୁ, ମାନେ ଦେବା ପାଇଁ ଚେଷ୍ଟା କରୁଛୁ। ଯିଏ ଯାହା ସକ୍ଷମତା ହିସାବରେ ଦେଇଛନ୍ତି ବା ଖୁସିରେ ଦେଉଛନ୍ତି, ସେମିତି ଆମେ ପ୍ରେରଣା ଆମ ପରିବାର ତରଫରୁ ଭାବିଲୁ ଗୋଟେ ଲୋକ ଆଟଲିଷ୍ଟ ତ ଚାଉଳଟେ ନେଇକି, ଆଳୁ, ପିଆଜ, ଯାହା ବି ବ୍ରେଡ଼୍, ବିସ୍କିଟ୍, ପାଣି ସବୁ ଅଛି, କିଛି ଆଟଲିଷ୍ଟ 4 ଦିନ ପିଲା ପରିବାର ସହିତ ଖାଇପାରିବ। ତ ସେଟା ତ ଗୋଟେ କିଛି ସାହାଯ୍ୟ ନୁହଁ କହିବାକୁ ଗଲେ, ଅଳ୍ପ ମାତ୍ରକେ ମାନେ ଛୋଟ ଇଏରେ ପ୍ରୟାସରେ। ତ ଏଇଭଳିଆ ଆମେ ଚାହିଁଲୁ, ଆମକୁ ଏଇଟା ଖୁସି ଦେଉଛି କିଛି କରିବା ପାଇଁ।
ଆମେ ସମସ୍ତଙ୍କ ପାଇଁ ବନ୍ୟା ଅଞ୍ଚଳରେ ଯେଉଁମାନେ ଅସୁବିଧାରେ ଅଛନ୍ତି, ଯାହା ଘରେ ପାଣି ପଶିଯାଇଛି, ଯେଉଁମାନେ ବିପଦରେ ପଡ଼ିଛନ୍ତି, ଆମେ ସମସ୍ତଙ୍କ ପାଇଁ ଏଇଟା ଆମ ପ୍ରେରଣା ମହିଳା ସଂଗଠନ ତରଫ ପରିବାର ତରଫରୁ ଏଇଟା। ତ ଆମେ ସମସ୍ତଙ୍କୁ କିଭଳି ତାଙ୍କ ପାଖରେ ଯାଇକି ସହାୟତା ଯୋଗାଇ ପାରିବା, ସେଇ ଚେଷ୍ଟା ଆମେ କଲୁ। ତ ସେମାନଙ୍କ ଘରେ ଯେଉଁମାନେ କିଛି ଧର ଯେଉଁ ପଲିଥିନ୍ ହେଉ କି ଚାଉଳ, ଡାଲି, ଆଳୁ, ବ୍ରେଡ଼, ବିସ୍କୁଟ ଯେତିକି ପାରିବା, ଆମେ ଯେତିକି ସହାୟତା କରିପାରିବା, ଆମେ ସେତିକି ଆମ ପ୍ରେରଣା ମହିଳା ସଂଗଠନ ପରିବାର ତରଫରୁ ଆମେ ସହାୟତା କଲୁ। ହେଲେ ବାଲେଶ୍ୱର ଲୋକଙ୍କର ଚାରିଆଡ଼େ ଯେ ମାନେ ଯେତେ ଆଡ଼େ ବନ୍ୟା ହେଇଛି, ଯାହା ଘରେ ଖାଇବା ପାଇଁ ନାହିଁ, ପାଣି ପଶିଯାଇଛି, ସେମାନେ ସମସ୍ତଙ୍କୁ ଆମେ ଖୋଜିକି ବାଲେଶ୍ୱର ଟାଉନ୍ ସାରାର ଲୋକମାନଙ୍କୁ ଆମେ ସହାୟତା କରିଛୁ।
ବାଲେଶ୍ୱର ସହରରେ ପ୍ରବଳ ବର୍ଷାଜନିତ ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନ ପରିବାରଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପ୍ରତ୍ୟେକଙ୍କ କର୍ତ୍ତବ୍ୟ। ଏହାକୁ ଦୃଷ୍ଟିରେ ରଖି ପ୍ରେରଣା ମହିଳା ସଂଗଠନର ଉଦ୍ୟମକୁ ସହର୍ଷେ ସ୍ୱାଗତ ସହ ଚିୟର ଅପ୍ ସଂଗଠନ ସହଯୋଗର ହାତ ବଢ଼ାଇଛି ବୋଲି ସଭାପତି ସତ୍ୟଶିବ ସୁନ୍ଦର ଦାସ କହିଥିଲେ।
ଚିନ୍ତା ବହୁତ ଛୋଟ। ସାଧାରଣତଃ ଆମେ ଚିୟର ଅପ୍ ଫାଉଣ୍ଡେସନ ପ୍ରେରଣା ମହିଳା ସଂଗଠନ ସହିତ ମିଶିକି କାମ କରୁଛୁ। ଯେଉଁ ବନ୍ୟା ବିପନ୍ନ ଅଞ୍ଚଳରେ ଆମର କିଛି କାର୍ଯ୍ୟକର୍ତ୍ତା ଯାଇ ଯେଉଁମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇମାନଙ୍କୁ ଲିଷ୍ଟ କରି ଆମେ ଦେଉଛୁ। ଆଉ ସେଇଆ ଦେଉଛୁ ଯେଉଁଥିରେ କି ଗୋଟେ ଲୋକ ତାର କାମ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେଉଁ 4-5 ଦିନ ଲାଗିବ, ସେଇ 4-5 ଦିନ ସେତିକିରେ ସେ ଚଳିପାରିବ। ଦ୍ୱିତୀୟ କଥା ହେଉଛି ଯେ ଅନେକ ଅନୁଷ୍ଠାନ, ଅନେକ ହୃଦୟବାନ ଲୋକ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ବାଲେଶ୍ୱର ଲୋକଙ୍କ ବିପତ୍ତି ସମୟରେ ବାଲେଶ୍ୱର ଲୋକ ଏବଂ ବାଲେଶ୍ୱର ଅନେକ ଅନୁଷ୍ଠାନ, ଅନେକ ବ୍ୟକ୍ତି ହାତ ବଢ଼ାଉଛନ୍ତି ସହାୟତାର। କେବଳ ଚିୟର ଅପ୍ ଫାଉଣ୍ଡେସନ ନୁହେଁ କି ପ୍ରେରଣା ମହିଳା ସଂଗଠନ ନୁହେଁ, ଆମେ ଆମର ସକ୍ଷମତା ଅନୁଯାୟୀ ଆମେ ଚେଷ୍ଟା କରୁଛୁ ବିପନ୍ନ ଲୋକଙ୍କ ସହିତ ସହାୟତା ଦେବା ପାଇଁ ଏବଂ ତାଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ସଂଗଠନ ତାର ନିଜସ୍ୱ ବଳରେ କରୁଛି ଏବଂ ଆମ ସହିତ ଯେଉଁ ହୃଦୟବାନ ଲୋକମାନେ ଯୋଡ଼ି ଅଛନ୍ତି ଏବଂ ଆମକୁ ସାହାଯ୍ୟ ବି କରୁଛନ୍ତି, ଆଜିକାର ଏଇ ଦିନରେ ମୁଁ ତାଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି। ଧୀରେ ଧୀରେ ସଂଗଠନର ଶକ୍ତି ବୃଦ୍ଧି ହେବ ଏବଂ ଆଗାମୀ ଅନେକ ବିପର୍ଯ୍ୟୟରେ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେତେ ଦୂର ଆମେ ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିବୁ। ଯଦି ଆପଣମାନେ ଲୋକଙ୍କ ସହିତ ଯୋଡ଼ି ହେଇ ରହୁନାହାନ୍ତି, ତାହେଲେ ଆପଣଙ୍କର ଏ ପୃଥିବୀରେ ଆପଣଙ୍କର ଅସ୍ତିତ୍ୱ ଗୋଟେ ପ୍ରଶ୍ନବାଚୀ ହେଉଥିବ। ତେଣୁ ମୁଁ ଆଶା କରେ, ସମସ୍ତ ଲୋକଙ୍କୁ କହିବି, ପ୍ରତ୍ୟେକ ମଣିଷ ମଣିଷ ପଛରେ ଠିଆ ହେବ।
ଚିୟର ଅପ୍ ସଂଗଠନର ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା, ନିତ୍ୟଗୋପାଳ ସିଂ, ଦେବାଶିଷ ରଥ, ଶିଖରଞ୍ଜନ ବାରିକ, ସୌରଭ ଚୌଧୁରୀ, ସନ୍ତୋଷ ବେହେରା, ଗୟାଧର ଦାମୁଡ଼ିଆ ପ୍ରମୁଖଙ୍କ ପ୍ରତ୍ୟକ୍ଷ ସହଯୋଗରେ ପ୍ରେରଣା ମହିଳା ସଂଗଠନର ଚିନ୍ମୟୀ ନାୟକ, ସସ୍ମିତା ରଣା, ମିତାରାଣୀ ନାୟକ, ବନିତା ସାମଲ, ସୁଷମା ଦାସ, ସସ୍ମିତା ଦାସ, ସୁତପା ବେରା, ପୂର୍ଣ୍ଣିମା ମିଶ୍ର ଓ ମୀନାକ୍ଷୀ ପଣ୍ଡା ପ୍ରମୁଖ ସଦସ୍ୟମାନେ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।